अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ତମେ ମୋ ଉପରେ କ'ଣ ଚିଲଉଛ କହିଲ? ମୋ ଉପରେ ରାଗିଲେ କ'ଣଟା ହବ? ଆରେ ମୁଁ କେମିତି ଜାଣିବି ଯେ ରେଖା ଏତେ ଜଲ୍ଦି ପଳେଇ ଆସିବ ବୋଲି? ମୁଁ କ'ଣ ପ୍ଲାନ୍ ବନେଇଥିଲି ଜାଣିଛ? ପ୍ରଥମେ
ପ୍ଲିଜ୍ ପ୍ଲିଜ୍, ଦୟା କରିକି ତମେ ଏ ପ୍ଲାନ୍ ସବୁ ମତେ ଏବେ କହିବା ଦରକାର ନାହିଁ କି ମୋର ଶୁଣିବାକୁ ବିଲକୁଲ ବି ଇଣ୍ଟରେଷ୍ଟ ନାହିଁ। ଯଦି ଆଗରୁ କହିଥାନ୍ତ ନା, ତାହେଲେ ମୁଁ ତମକୁ କିଛି କହିଥାନ୍ତି, କିଛି ଶୁଣିଥାନ୍ତି, କିଛି ଆଡଭାଇସ୍ ବି ଦେଇଥାନ୍ତି। ଏବେ ଏସବୁ ଫ୍ଲପ୍ ପ୍ଲାନ୍ ଶୁଣିକି ମୋର କ'ଣଟା ଫାଇଦା?
ରେଖା ଏମିତି ହଠାତ୍ ଏଠୁ କୁଆଡ଼େ ଚାଲି ଯାଇଛନ୍ତି? ମାନେ ନିଶ୍ଚୟ ଶିଖା କିଛି ଗୋଟେ ପ୍ଲାନ୍ କରି ତାଙ୍କୁ ଏଠି ପଠେଇଛନ୍ତି। ସେ ଯାହା ବି ହଉ, ମୁଁ ଯାହା ଚାହୁଁଥିଲି ସବୁ ଠିକ୍ ସେଇଭଳିଆ ହେଉଛି। ୟାଠୁ ଖୁସି ଖବର ମୋ ପାଇଁ କ'ଣ ହେଇଥାଇପାରେ?
ଶୁଣିଲ ତ ସୀତା? ଆରେ ମୁଁ ସେତିକି ବେଳୁ କହୁଛି ରେଖା ଆଶ୍ରମରେ ନାହିଁ, କିନ୍ତୁ ନାଇଁ, ତମେ କହୁଛ କଣ ସେ ତା ରୁମରେ ରେଡି ହଉଛି, ରେଡି ହଉଛି, ହେଲେ ନାଇଁ, ସିଏ ଆମ ସମସ୍ତଙ୍କ ସହିତ ବିଶ୍ୱାସଘାତକତା କରି ଏ ଆଶ୍ରମରୁ ଚାଲି ଯାଇଛି। ଆରେ ମତେ ତ ଲାଗୁଛି ରେଖା ଏ ବାହାଘର ପାଇଁ ହିଁ ରାଜି ନାହିଁ, ମାନେ ସିଏ ଆମ ଭାଗ୍ୟକୁ ବାହା ହବାକୁ ହିଁ ଯାଉନି।
ସୀତାମାଙ୍କୁ ଦେଖା ହେଲା ପରେ ପ୍ରଥମେ ତାଙ୍କୁ ଗୋଟେ କଥା ପଚାରିବି, ଆମେ ଦି ଜଣ ପରସ୍ପରକୁ ଭଲ ପାଉଥିଲୁ ବୋଲି, ତାହେଲେ ହଠାତ୍ ଏମିତି କ'ଣ ହେଇଗଲା ଯେ ସେ ତମ ବାହାଘର ମୟଙ୍କ ସହ କରିବାକୁ ଚାହିଁଲେ?
ଚୁପ୍ କର ମୋହିନୀ। ରେଖା ଭାଗ୍ୟ ପାଖକୁ ଯିବ ବୋଲି କହିକି ଯାଇଛି ମାନେ ସେ ନିଶ୍ଚୟ ଭାଗ୍ୟକୁ ଦେଖା କରିଥିବ।
ବାପା, ମୁଁ ଚୁପ୍ ରହିଗଲେ ସତଟା ମିଛ ହେଇଯିବନି। ଆଉ ମୋ କଥା ଯଦି ତମକୁ ମିଛ ଲାଗୁଛି ନା, ତାହେଲେ ତମେ ଭାଗ୍ୟକୁ ପଚାର ନା, ପଚାର ଭାଗ୍ୟକୁ ପଚାର। ଭାଗ୍ୟ, ରେଖା ଆଜି ତତେ ଦେଖା କରିବା ପାଇଁ ଯାଇଥିଲା ନା ନାଇଁ? ଆଉ ଶୁଣିଲୁ, ଆଉ ସେ ତତେ ଦେଖା କରିବାକୁ ନ ଯାଇଥିଲା, ଫୋନରେ କଥା ହେଇଥିଲା କି ନାଇଁ? ହଁ।
କହ ଭାଗ୍ୟ, ରେଖା ତତେ ଦେଖା କରିବାକୁ ଯାଇଥିଲେ କି?
ରେଖା ଭାଉଜ ତ ବହୁତ ଦାୟିତ୍ୱବାନ। ସେମିତି କିଛି ଜରୁରୀ କାମ ନ ପଡ଼ିଥିଲେ ସେ ତ କେବେ ବି ଆଜି ପରି ଦିନରେ ବାହାରକୁ ଯାଇନଥାନ୍ତେ।
ଭାଗ୍ୟ, ଆମେ କ'ଣ ପଚାରୁଛୁ ତତେ ଶୁଭୁନି କି? ଆରେ ରେଖା ତତେ ଦେଖା କରିବାକୁ ଯାଇଛି କି ନାହିଁ?
ନା, ରେଖା ମୋ ପାଖକୁ ଯାଇନଥିଲେ କି ସେ ଆଜ ଦିନରେ ମୋତେ ଗୋଟେ ବି କଲ୍ କରିନାହାନ୍ତି।
ହେଁ?
ମୁଁ ଯାହା ଚାହୁଁଥିଲି ଶେଷରେ ସେଇଆ ହିଁ ହେଲା। ଏବେ ରେଖା ଯେତେ ଚେଷ୍ଟା କଲେ ବି ନା, ତାକୁ ଭାଗ୍ୟ ନିଜ ଜୀବନରୁ ନିଶ୍ଚୟ ଦୂରେଇ ଦେବେ।
ଭାଗ୍ୟ, କୁଆଡ଼େ ଯାଉଛ?
କ'ଣ ହେଲା ଭାଗ୍ୟ, ତମେ ଏମିତି ମେହେନ୍ଦି ଫଙ୍କସନକୁ ଅଧାରେ ଛାଡ଼ି କୁଆଡ଼େ ଯାଉଛ?
ରେଖା, ପିଇସି ତ କହୁଥିଲେ ଯେ ରେଖା ଆଶ୍ରମରେ ନାହାନ୍ତି, ତାହେଲେ ସେ ରେଡି ହେଇ ଭିତରୁ କେମିତି ଆସିଲେ?
ଇଏ ତ ଆଶ୍ରମରେ ନଥିଲା, ତାହେଲେ ହଠାତ୍ କୁଆଡୁ ଆସିଲା? ଏଇ ତ ରେଖା ଭାଉଜ ପୁରା ରେଡି ହେଇକି ଆସିଗଲେଣି। ଅଯଥାରେ ତମମାନେ ଏତେ ଚିନ୍ତା କରୁଥିଲ।
ରେଖା, ତୁ କୁଆଡ଼େ ଯାଇଥିଲୁ? ଅଞ୍ଜୁ ଆଉ ଶିଖା କହିଲେ ଯେ ତୁ ଦ୍ୱିପହରୁ ଆଶ୍ରମ ନଥିଲୁ। ହେଲେ ଏମିତି କ'ଣ କାମ ପଡ଼ିଗଲା ଯେ ତୁ ଆଶ୍ରମ ଛାଡ଼ି ଆମକୁ କିଛି ନ କହି ଚାଲିଗଲୁ?
ମୁଁ ଜାଣିଛି ନାନୀ, ତୁ ହିଁ ମୟଙ୍କ ସହ ମିଶି ମୋତେ ଏମିତି ହଇରାଣ କରିବାକୁ ଚେଷ୍ଟା କରିଛୁ। ହେଲେ ଏସବୁ କଥା ଶୁଣି ଡରିବା ଝିଅ ମୁଁ ନୁହଁ।
ସତରେ ରେଖା, ଆମେ ସମସ୍ତେ ତମ ପାଇଁ ବହୁତ ଚିନ୍ତାରେ ପଡ଼ିଯାଇଥିଲୁ। ହେଲେ ତମେ ଯାଇଥିଲ କୁଆଡ଼େ?
ଓହୋ, ରେଖା ତ ଠିକ୍ ସମୟରେ ବାବୁ ଆସି ପହଞ୍ଚିଗଲା। ଏବେ ସେସବୁ ପ୍ରଶ୍ନ ପଚାରି ଲାଭ କ'ଣ? ମୋ ଜାଣିବାରେ ସେତିକି ଜରୁରୀ ନଥିଲେ ରେଖା କେବେ ଆଜି ଦିନରେ ବାହାରକୁ ଯାଇନଥାନ୍ତା। ଛାଡ଼, ସେ ତ ଆସିଗଲା, ସେସବୁ ବନ୍ଦ କର, କାର୍ଯ୍ୟକ୍ରମ ଆରମ୍ଭ କର।
ହଁ, ଆଉ ଡେରି ନ କରି ଚାଲ ଆମେ ଫଙ୍କସନ୍ ଆରମ୍ଭ କରିବା।
ଜେଜେ ମୋ ଉପରେ ଏତେ ବିଶ୍ୱାସ କରନ୍ତି ବୋଲି ଜାଣିକି ବହୁତ ଖୁସି ଲାଗିଲା। ମୁଁ କ'ଣ ପାଇଁ ବାହାରକୁ ଯାଇଥିଲି ସେ କଥା ନ ଜାଣିକି ବି ମୋତେ ପ୍ରଶ୍ନ ପଚାରିବାକୁ ମନା କରୁଛନ୍ତି। ହେଲେ ଭାଗ୍ୟ, ତାଙ୍କ ମନରେ କ'ଣ ଚାଲିଛି?
ଭାଉଜ, ଦେଖ, ମୁଁ ଚାହୁଁନି ଯେ ଏଇଠି ଆଉ କିଛି ବି ଅଶାନ୍ତି ସୃଷ୍ଟି ହଉ। ତ ଆମେ ଏବେ ଆଗ କଥା ସବୁ ଭୁଲି ଚାଲ ସିଧା ଯାଇକି ମେହେନ୍ଦି ଫଙ୍କସନ୍ ଆରମ୍ଭ କରିବା। ଆଉ ଭାଉଜ, ଏମିତିରେ ବି ଆଜିର ଫଙ୍କସନ୍ ପାଇଁ ବର୍ଷା ଆଉ ମୁଁ ମିଶିକି ନା ବହୁତ କିଛି ପ୍ଲାନ୍ କରୁଛୁ। ଚାଲ ଚାଲ, ଆମେ ଡେରି ନ କରି ଫଙ୍କସନ୍ ଆରମ୍ଭ କରିବା। ଆସ ଭାଇ, ଆ।
ମତେ ଏ ବିଷୟରେ ଥରେ ଶିଖା ସହିତ କଥା ହେବାକୁ ପଡ଼ିବ।
ଏଇ ପ୍ଲାନ୍ ବନେଇଥିଲ? ଏଇଆ ଦେଖିବା ପାଇଁ ଆସିଥିଲେ ଆମେ। ଗୋଟେ ବି ଭଲ ପ୍ଲାନ୍ ବନେଇ ପାରୁନ ତମେ। ସିନ୍ ଆରମ୍ଭ ହେବା ଆଗରୁ ପୁରା ପିକ୍ଚର ଶେଷ। ଏବେ ବାଧ୍ୟ ହେଇ ସେ ମେହେନ୍ଦି ଫଙ୍କସନକୁ ସବୁ ରୀତିନୀତି ଅନୁସାରେ ମୋତେ ପାଳନ କରିବାକୁ ପଡ଼ିବ। ତମକୁ ବି ରୀତିନୀତି ମାନିବାକୁ ପଡ଼ିବ। ଏବେ ପ୍ଲାନ୍ ବନେଇଥିଲେ।
ଏଇ, ତମେ ମୋ ଉପରେ କ'ଣ ଚିଲଉଛ କହିଲ? ମୋ ଉପରେ ରାଗିଲେ କ'ଣଟା ହବ? ଆରେ ମୁଁ କେମିତି ଜାଣିବି ଯେ ରେଖା ଏତେ ଜଲ୍ଦି ପଳେଇ ଆସିବ ବୋଲି? ମୁଁ କ'ଣ ପ୍ଲାନ୍ ବନେଇଥିଲି ଜାଣିଛ? ପ୍ରଥମେ
ପ୍ଲିଜ୍ ପ୍ଲିଜ୍ ପ୍ଲିଜ୍, ଦୟା କରିକି ତମେ ଏ ପ୍ଲାନ୍ ସବୁ ମୋତେ ଏବେ କହିବା ଦରକାର ନାହିଁ କି ମୋର ଶୁଣିବାକୁ ବିଲକୁଲ ବି ଇଣ୍ଟରେଷ୍ଟ ନାହିଁ। ଯଦି ଆଗରୁ କହିଥାନ୍ତ ନା, ତାହେଲେ ମୁଁ ତମକୁ କିଛି କହିଥାନ୍ତି, କିଛି ଶୁଣିଥାନ୍ତି, କିଛି ଆଡଭାଇସ୍ ବି ଦେଇଥାନ୍ତି। ଏବେ ଏସବୁ ଫ୍ଲପ୍ ପ୍ଲାନ୍ ଶୁଣିକି ମୋର କ'ଣଟା ଫାଇଦା?
ଆସ ଆସ, ମୋ ସାଙ୍ଗରେ ଆସ। ବସିଲ ଏଠି ବସ। ବର୍ଷା, ଆଚ୍ଛା ଆପଣମାନେ ସମସ୍ତେ ଜାଣିଛନ୍ତି ଯେ ଆଜି ହଉଛି ମୋ ଦି ଭାଇଙ୍କର ମେହେନ୍ଦି ଫଙ୍କସନ୍।
କେବଳ ତମ ଦି ଭାଇଙ୍କର ମେହେନ୍ଦି ଫଙ୍କସନ ନୁହଁ, ରେଖା ନାନୀ ଆଉ ଶିଖା ନାନୀଙ୍କର ବି ମେହେନ୍ଦି ଫଙ୍କସନ।
ହଁ, ବର୍ଷା, ତମେ ପୁରା ଠିକ କହିଛ। ଆଚ୍ଛା, ଆଜି ମେହେନ୍ଦି ଫଙ୍କସନ୍ ଆଉ କିଛି ସମୟ ପରେ ଆରମ୍ଭ ତ ହେଇଯିବ, କିନ୍ତୁ ତା ଭିତରେ ଆପଣ ସମସ୍ତଙ୍କ ପାଇଁ ଗୋଟେ ସରପ୍ରାଇଜଟେ ଅଛି।
କୋଉ ସରପ୍ରାଇଜ?
ଅର୍ଜୁନ ଭାଇ, ଷ୍ଟାର୍ଟ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।